ବର୍ତ୍ତମାନ ଯାଏଁ 11 ଘଣ୍ଟା ଯାଏଁ ଆକ୍ଚୁଆଲି ଭୋଟିଂ ପରସେଣ୍ଟେଜ ହେଲା 32.51, 32.5। ବର୍ତ୍ତମାନ ଯାଏଁ ଗୋଟେ ଭିଭିପାଟ କାମ କଲା ନାହିଁ ଆକ୍ଚୁଆଲ ପୋଲରେ। ସେଇଟା ମାତ୍ର ରିପ୍ଲେସ୍ କରାଯାଇଛି, ମାନେ ଆଉ ଗୋଟେ ଭିଭିପାଟ ଦିଆଯାଇଛି। କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇନି। ସେନ୍ସିଟିଭ ବୁଥ ମଧ୍ୟ ଠିକ ଅଛି। ଆମେ ସିସିଟିଭିରେ ମନିଟରିଂ କରୁଛୁ। ନାଇଁ, ଆମର ସିସିଟିଭିରେ ଆମେ ବୁଥ ଭିତରେ କିଛି ସେମିତି ହେଇନି। ବାହାରେ ହେଇଛି କି ଆମେ ସେଇଟା ସିକ୍ୟୁରିଟିରୁ ଜାଣିବୁ, ମାନେ ପୋଲିସରୁ ଜାଣିବୁ। ସେଟା କଣ ବଣ୍ଟନ କରୁଛନ୍ତି ଖାଦ୍ୟ। ହଁ, ସେ କମ୍ପ୍ଲେଣ୍ଟ ଆସିଲା। ସେଇଟା ତିନିଟା ବୁଥରେ ସେମିତି କମ୍ପ୍ଲେଣ୍ଟ ଆସିଲା। ସାଙ୍ଗେ ସାଙ୍ଗେ ଯୋଉ ପଟ୍ରୋଲ ପଠାଇଛି, ପଟ୍ରୋଲ କହିଲେ ନାଇଁ, ସେମାନେ ତାଙ୍କର କର୍ମୀମାନଙ୍କୁ ହିଁ ବଣ୍ଟନ କଲେ ବୋଲି କହୁଛନ୍ତି। ତାଙ୍କର କର୍ମୀମାନଙ୍କୁ ଯୋଉ ଜଳଖିଆ ବଣ୍ଟନ କଲୁ, ଆମେ ଲୋକଙ୍କୁ ଦେଇନୁ ବୋଲି କହିଲେ। ସେ କମ୍ପ୍ଲେଣ୍ଟଟା ଆମକୁ ଆସିନି। ଯଦି ସେମିତି 100 ମିଟର ଭିତରେ କ୍ୟାନଭାସିଂ କରିବା କଥା ନୁହେଁ, ସେମିତି ଯଦି କିଛି ହେଉଛି, ସେମାନଙ୍କୁ ବାହାର କରାଯିବ, କେସ୍ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।